ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାମେଶ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ଟେଲିକମ୍ ଓଡ଼ିଆ ଟେକ୍ ଚ୍ୟାନେଲକୁ। ଏୟାରଟେଲ୍ ପ୍ରିପେଡ୍ ୟୁଜରମାନଙ୍କ ପାଇଁ ଏବେ ବହୁତ ବଡ଼ ଖରାପ ଖବର ଆସିଛି। ତ ସେ ଖରାପ ଖବରଟି କ'ଣ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ରେଡ଼୍ କଲର୍ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେପରି ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ମିଳିପାରିବ। ଏୟାରଟେଲ୍ର CEO Gopal Bhita ଏନେ ଆନାଉନ୍ସମେଣ୍ଟ ଗତକାଲି 10 ଫେବୃଆରୀରେ ସେ କରିଛନ୍ତି କି ଏୟାରଟେଲ୍ର ପ୍ରିପେଡ୍ ପ୍ଲାନ୍ ଗୁଡ଼ିକ ପୁଣି ଥରେ 25ରୁ 30% ବୃଦ୍ଧି କରାଯିବ ଓ ଏହା 2 ୟା 4 ମାସ ଭିତରେ ଏହା କାର୍ଯ୍ୟକାରୀ ଆରମ୍ଭ ହେବ। ତ ଏୟାରଟେଲ୍ ୟୁଜରମାନଙ୍କ ପାଇଁ ଏହା ବହୁତ ବଡ଼ ଖରାପ ଖବର ଅଟେ। ତ ଏୟାରଟେଲ୍ ଯଦି ତା ନିଜ ପ୍ଲାନ୍ ଗୁଡ଼ିକ ପୁଣି ଥରେ ବୃଦ୍ଧି କରୁଛି, ତେବେ ଜିଓ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ସେମାନେ ବି ତାଙ୍କ ନିଜ ପ୍ରିପେଡ୍ ପ୍ଲାନ୍ ଗୁଡ଼ିକ ପୁଣି ଥରେ ବୃଦ୍ଧି କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଏୟାରଟେଲ୍ ପ୍ରିପେଡ୍ ୟୁଜରମାନଙ୍କ ପାଇଁ ଏହା ବହୁତ ବଡ଼ ଖରାପ ଖବର ଅଟେ, ଯାହା ଏୟାରଟେଲ୍ ନିଜ ଆନାଉନ୍ସମେଣ୍ଟ ମାଧ୍ୟମରେ ଜଣାଇ ଦେଇଛି କି ଏୟାରଟେଲ୍ ନିଜ ତା ପ୍ରାଇସ୍ ଗୁଡ଼ିକ ବୃଦ୍ଧି କରିବା ପାଇଁ ଯାଉଛି। ତ ଏହା ଥିଲା ଆଜିର ଅପଡ଼େଟ୍ ଭିଡ଼ିଓ। ଏୟାରଟେଲ୍ ତା ପ୍ରାଇସ୍ ଗୁଡ଼ିକ ବୃଦ୍ଧି କରିବା ଠିକ୍ କି ନୁହଁ, ଏହା ମୋତେ ଏଇ ଭିଡ଼ିଓର କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଆପଣ କେଉଁ ଟେଲିକମ୍ ଅପରେଟର ୟୁଜର୍ ଅଟନ୍ତି, ତାହା ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାଇପାରିବେ। ତ ପୁଣି ଥରେ ଦେଖା ହେବ ଏକ ନୂଆ ଅପଡ଼େଟ୍ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।